ଦୀର୍ଘ 4 ବର୍ଷ ଧରି ସାରା ବିଶ୍ୱକୁ କବଳିତ କରି ରଖିଛି କୋଭିଡ-19। ଭୂତାଣୁର ନୂଆ ଷ୍ଟ୍ରେନ୍ ଏବଂ ମ୍ୟୁଟେସନ୍ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରୁଛି। ଏହା ମଧ୍ୟରେ ଦିନକୁ ଦିନ ଭୟଙ୍କର ହେଉଛି କରୋନା ଭୂତାଣୁର ଉପପ୍ରଜାତି। କାୟା ମେଲାଇବା ସହ ଘାତକ ସାବ୍ୟସ୍ତ ହୋଇଛି କୋଭିଡ-19ର ସବ୍ ଭାରିଆଣ୍ଟ XBB.1.16, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତ ସମେତ ବିଶ୍ୱର 33ଟି ରାଷ୍ଟ୍ରରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। XBB.1.16 ପ୍ରଜାତି ପାଇଁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ନେଇ ବିଭିନ୍ନ ଗବେଷଣା ରିପୋର୍ଟ ପ୍ରକାଶ ପାଇବା ପରେ ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ପ୍ରଜାତିକୁ ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ଶ୍ରେଣୀଭୁକ୍ତ କରିଛି। ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ଶ୍ରେଣୀଭୁକ୍ତ ହୋଇଥିବାରୁ ଏହା ଉପରେ ଅଧିକ ଗବେଷଣା କରାଯିବା ସହ ବିଶ୍ୱବ୍ୟାପୀ ସତର୍କ ନଜର ରଖାଯାଉଛି। କୌଣସି କରୋନା ପ୍ରଜାତିକୁ ଉଦ୍ବେଗଜନକ ବୋଲି ଘୋଷଣା କରାଯିବା ପୂର୍ବରୁ ଏହାକୁ ଭିଓଆଇ ଶ୍ରେଣୀଭୁକ୍ତ କରାଯାଇଥାଏ। XBB.1.16 ଏକ୍ସବିବିର ହିଁ ଏକ ପରିବର୍ତ୍ତିତ ରୂପ। ଏକ୍ସବିବି ଦୁଇଟି BA.2 କିସମ ସହ ମିଶ୍ରଣ ହେବା ପରେ ଏହି ପ୍ରଜାତିର ରୂପ ନେଇଛି। ଦକ୍ଷିଣ ଏସିଆରେ ଏବେ କରୋନାର ଏହି କିସମ ସଂକ୍ରମଣକୁ କ୍ଷିପ୍ର କରୁଥିବା ଜଣାପଡ଼ିଛି। ସେପଟେ ଭାରତରେ ଗତ 24 ଘଣ୍ଟାରେ 10,000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ସକ୍ରିୟ ରୋଗୀଙ୍କ ସଂଖ୍ୟା 67,806ରେ ପହଞ୍ଚିଛି। ଏହି ସମୟ ମଧ୍ୟରେ 29 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ସଂକ୍ରମଣ ହାର ଅଧିକ ରହିଛି।